ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ବୈଠକ। ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନେଇ ଆଲୋଚନା ହୋଇଥିବା ସୂଚନା ଯାହା ମିଳୁଛି। ପର୍ଯ୍ୟାୟକ୍ରମେ ରତ୍ନଭଣ୍ଡାର ଗଣତି ଓ ମଣତିକୁ ନେଇ ମଧ୍ୟ ଆଲୋଚନା ହୋଇଛି। ବୈଠକରେ ନାଟ ମଣ୍ଡପ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ମଧ୍ୟ ଆଲୋଚନା ହୋଇଛି। ଆଦର୍ଶ ଗୁରୁକୁଳ ପ୍ରକଳ୍ପ ଉପରେ ମଧ୍ୟ ବିଚାର ବିମର୍ଶ ହୋଇଛି। ଏହି ବୈଠକରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ନୀତିରେ ବାଧା ନହେବା ଓ ଶ୍ରଦ୍ଧାଳୁ ସମସ୍ୟା ସମ୍ମୁଖୀନ ନ ହେବା ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ ଶ୍ରୀଜୀଉଙ୍କ ସ୍ୱର୍ଣ୍ଣ ଅଳଙ୍କାରର ଆଉ ଏକ ସେଟ୍ ତିଆରି କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିବା ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଯାହା ଗଣମାଧ୍ୟମ ଆଗରେ ରଖିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା ଯାହା ଏସବୁ ରହିଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ଏହି ପରିଚାଳନା ବୈଠକ। ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ହେଉ, ଶ୍ରୀମନ୍ଦିରରେ କିପରି ନୀତି ବାଧାପ୍ରାପ୍ତ ନ ହେଉ, ଶ୍ରଦ୍ଧାଳୁମାନଙ୍କ ସମସ୍ତ ସୁବିଧା କେମିତି ସୁବିଧାର ସହ ସେମାନେ ଠାକୁରଙ୍କୁ ଦର୍ଶନ କରିପାରିବେ ଏବଂ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଶ୍ରୀଜୀଉଙ୍କ ସ୍ୱର୍ଣ୍ଣ ଅଳଙ୍କାରର ଆଉ ଏକ ସେଟ୍ ତିଆରି କରାଯିବାକୁ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି, ଯାହା ସବୁ ଏହି ବୈଠକରୁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ପାଖାପାଖି 4 ଘଣ୍ଟା ଧରି ଲଗାତାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ସମସ୍ତ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସମସ୍ତ ମାନନୀୟ ସଦସ୍ୟମାନେ ସେଇଥିରେ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିଲେ। ଗତ ସେପ୍ଟେମ୍ବର ମାସରେ ଯେଉଁ ପରିଚାଳନା କମିଟି ବୈଠକର ଯାହା ବି ନିଷ୍ପତ୍ତି ହେଇଥିଲା, ତା ଉପରେ ପ୍ରଥମେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ତାକୁ ଦୃଢ଼ୀକରଣ କରାଯାଇଥିଲା। ଗତ ପରିଚାଳନା କମିଟି ବୈଠକରେ ଆମର 13 ଗୋଟି ବିଭିନ୍ନ ସବ୍ କମିଟି ହେଇଥିଲା ଏବଂ ଆମେ ଯଦି ବୁଧବାରିଆ ଆମର ସେବକମାନଙ୍କ ସହିତ ଯେଉଁ ସମନ୍ୱୟ ବୈଠକ ଦେଖିବା, ତାହେଲେ 14 ଗୋଟି ସବ୍ କମିଟି ଗଠନ ହେଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁ ସବ୍ କମିଟି ବୈଠକ ଇତିମଧ୍ୟରେ ହେଇସାରିଛି। ପ୍ରଥମ ଥର ପାଇଁ ଆମେ ଦେଖିବା ଯଦି ଶ୍ରୀମନ୍ଦିର ପ୍ରଶାସନର ନିକଟ ଇତିହାସରେ ଯେ ସବୁ ସବ୍ କମିଟି ବୈଠକ ହେଲା ପରେ ଯାଇକି ଏବେ ମୂଳ ପରିଚାଳନା କମିଟି ବୈଠକ ହେଇଛି ଏବଂ ସମ୍ପୃକ୍ତ ସବ୍ କମିଟି ବୈଠକରେ ବିସ୍ତୃତ ଭାବରେ ସବୁ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏବଂ ଯେହେତୁ ବିଭିନ୍ନ ସବ୍ କମିଟି ବୈଠକର ଆଲୋଚନାକୁ ଦୃଢ଼ୀକରଣ କରାଯାଇଛି, ଏବେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣଙ୍କୁ ମୁଁ ମୁଖ୍ୟ ଚୁମ୍ବକରେ ଆପଣଙ୍କୁ ଯାହା ଯାହା ମୁଖ୍ୟ ଯାହା ନିଷ୍ପତ୍ତି ହେଇଛି ତା ଉପରେ କହିବା ପାଇଁ ଚାହିଁବି। ଆମର 5ଟି ବିନ୍ଦୁ ଉପରେ ଆଜି ବିଷୟ ସୂଚୀ ଥିଲା। ଗତ ପରିଚାଳନା କମିଟି ବୈଠକର ବିବରଣୀର ଦୃଢ଼ୀକରଣ ଏବଂ ବିଭିନ୍ନ ସବ୍ କମିଟିର ଯାହା ବି ଆଲୋଚନା ହେଇଛି ତାକୁ ବିସ୍ତୃତ ଭାବରେ ଆଲୋଚନା ଏବଂ ତାକୁ ବିବରଣୀକୁ ଅନୁମୋଦନ କରାଯାଇଥିଲା। ବଜେଟ୍ ହଉ କିମ୍ବା ଆମର ସୁରକ୍ଷା ସମ୍ବନ୍ଧୀୟ ହଉ, ଜମିଜମା ସମ୍ବନ୍ଧୀୟ ହଉ ଏବଂ ସେବକ କଲ୍ୟାଣ ଇତ୍ୟାଦି ସବୁ ଉପରେ ଆଲୋଚନା କରାଯାଇଥିଲା। ତୃତୀୟରେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମେ ଆପଣଙ୍କର ନିଶ୍ଚିତ ଭାବରେ ଜିଜ୍ଞାସା ଥିବ, ତା ଉପରେ ଆପଣଙ୍କୁ ସୂଚନା ଦେବୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଯେଉଁ ଗଚ୍ଛିତ ଅଳଙ୍କାର ଆଦି ଅଛି, ତାର ଗଣତି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ମୁଁ ଆପଣଙ୍କୁ କିଛି ସମୟ ଭିତରେ ତାକୁ କହିବା ପାଇଁ ଯାଉଛି। ଏବଂ ସେବାୟତ କଲ୍ୟାଣ ଉପରେ ଅନେକ ଆମର ସେବକ ବନ୍ଧୁମାନେ ମଧ୍ୟ ଯାହା ମତାମତ ରଖିଥିଲେ, ତା ଉପରେ ବିସ୍ତୃତ ଆଲୋଚନା ହେଇ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସମ୍ବନ୍ଧରେ ଆଜି ଆଲୋଚନା ହେଇଥିଲା ଏବଂ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। ଯାହା ବି ଆଲୋଚନା ହେଇଥିଲା, ସେଇ ସମ୍ବନ୍ଧରେ ମୁଁ ଆପଣଙ୍କୁ ସମ୍ୟକ ଭାବରେ ସୂଚନା ଦେବା ପାଇଁ ଚାହୁଁଛି। ଗତ ପରିଚାଳନା କମିଟି ବୈଠକରେ ଯାହା ହେଇଥିଲା, ତାକୁ ସମସ୍ତ ସେବକ ଏବଂ ଅନ୍ୟାନ୍ୟ ଯାହା ବି ପଦ ପ୍ରଯୁକ୍ତ ଅଧିକାରୀ ଅଛନ୍ତି, ସଦସ୍ୟ ଅଛନ୍ତି, ସମସ୍ତେ ତାକୁ ଅନୁମୋଦନ କରିଥିଲେ। ଗଲା ଥର ବୈଠକ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ଶୃଙ୍ଖଳିତ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ସୁବିଧା ଉତ୍ତର ଦ୍ୱାର ଦେଇକି ହଉ କିମ୍ବା ଅନ୍ୟାନ୍ୟ ଯାହା ବି ନିଷ୍ପତ୍ତି ହେଇଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନୀତି ଯାହା ବି ରତ୍ନଭଣ୍ଡାର ସବ୍ କମିଟି ଉପରେ ଆଲୋଚନା କରିଥିଲୁ। ରତ୍ନଭଣ୍ଡାର ବିଷୟରେ ଆପଣମାନେ ଜାଣିଛନ୍ତି, ରତ୍ନଭଣ୍ଡାର ଯେହେତୁ ସୁରକ୍ଷିତ ଭାବରେ ତାର ଯାହା ବି କନଜରଭେସନ ୱାର୍କ ହେବା କଥା, ତାକୁ ସଂରକ୍ଷଣ କାର୍ଯ୍ୟ ସରିଛି। ଯେହେତୁ ଉତ୍ତମ ଭାବରେ ଏଏସ୍ଆଇ ତାକୁ କରିଛନ୍ତି, ପରିଚାଳନା କମିଟି ମଧ୍ୟ ସେଥିରେ ସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଗଣତି ମଣତି ପାଇଁ ବା ଇନଭେଣ୍ଟରାଇଜେସନ ପାଇଁ ଯାହା ଦରକାର, ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଗୋଟେ ଏସ୍ଓପି ଆସିଥିଲା। କିନ୍ତୁ ଏବେ ପରିଚାଳନା କମିଟି ଉପଲବ୍ଧି କଲେ ଯେ ଯୋଉ ନୂଆ କିଛି ଯୋଉ ଉପାଦାନ ଆସିଛି, ଯେମିତିକି ସବୁଯାକ ଯାହା ବି ଆଇଟମ୍ସ ଅଛି ତାର ଡିଜିଟାଲ ଇନଭେଣ୍ଟ୍ରି କରାଯିବ, ଆରବିଆଇ ଅଧିକାରୀମାନେ ରହିବେ ଏବଂ ଅନ୍ୟାନ୍ୟ ଯାହା ବି ପ୍ରସଙ୍ଗ ଅଛି, ଯେହେତୁ କୋଠରୀର ଯାହା ବି ପରିସୀମା ରହିଛି, ଯେହେତୁ ତାକୁ ଯେଉଁ ତାର ଡାଇମେନସନ୍ ରହିଛି, ସେଇ ଭିତରେ ହିଁ ତାକୁ କରିବାକୁ ପଡ଼ିବ। ତା ସହିତ ଯେଉଁ ନୀତିକାନ୍ତି ଅଛି, ସେଥିରେ କିଛି ପ୍ରଭାବ ଯେମିତି ପଡ଼ିବ ନାହିଁ, ତା ଉପରେ ଆଲୋଚନା କରାଯିବ। ତେଣୁ ଏବେ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ହେବ ଏବଂ ମକର ସଂକ୍ରାନ୍ତି ଯାଏଁ ନୀତି ବହୁଳତା ରହିବ ଏବଂ ଇଂରାଜୀ ନୂଆ ବର୍ଷ ମଧ୍ୟ ସେତେବେଳେ ଆରମ୍ଭ ହେବ, ସେଇ ସମୟରେ ଯେଉଁ ସମୟରେ ନୀତିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ, ସେଇ ସମୟରେ ଗଣତି ମଣତି କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।